ସାରା ଦେଶରେ ବଜ୍ରପାତ ମୃତ୍ୟୁରେ ଆଗରେ ରହିଛି ଓଡ଼ିଶା। ବଜ୍ରପାତ ମୃତ୍ୟୁରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ଓଡ଼ିଶା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର ଜିଲ୍ଲାରେ ଅଧିକ ବଜ୍ରପାତ ହେଉଛି। ଯେଉଁ ରାଜ୍ୟରେ ଅଧିକ ଖଣିଜ ସମ୍ପଦ ଥାଏ, ସେଠାରେ ଅଧିକ ବଜ୍ରପାତ ହୋଇଥାଏ। ବଜ୍ରପାତ ମୃତ୍ୟୁ ପାଇଁ ସରକାର 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେଉଛନ୍ତି। ବଜ୍ରପାତ ରୋକିବା ପାଇଁ ବ୍ୟାପକ ତାଳ ଗଛ ଲଗାଯାଉଛି। ଗଛ ଲଗାଇବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ 7 କୋଟି ଟଙ୍କା ଦିଆଯାଇଛି। ଉତ୍ତରପ୍ରଦେଶରେ ଗତ 5 ବର୍ଷ ଭିତରେ ବଜ୍ରପାତରେ 542 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ବିଧାନସଭାର ପ୍ରଶ୍ନକାଳରେ ଏହି ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ବଜ୍ରପାତ ମୃତ୍ୟୁରେ ମିଳୁଥିବା ଅନୁକମ୍ପାମୂଳକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଧାୟକମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଜିଲ୍ଲା ୱାଇଜ୍ ଯେଉଁ ରିପୋର୍ଟ ଦିଆହେଇଛି ମହୋଦୟ, ଆପଣ ଦେଖିବେ ଆପଣଙ୍କର ଜିଲ୍ଲାରେ ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 72। ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ବେଶୀ। ଏବଂ ଯଦି ଆପଣ ସର୍ବଭାରତୀୟ ଷ୍ଟାଟିଷ୍ଟିକ୍ସ ଜାଣିବା ପାଇଁ ଚାହିଁବେ ମହୋଦୟ, ବହୁତ ଚିନ୍ତାର ବିଷୟ ଯେ ବିଗତ 5 ବର୍ଷ ଭିତରେ ଓଡ଼ିଶା ଗୋଟିଏ ଛୋଟ ରାଜ୍ୟ, ଏହାର ମୃତ୍ୟୁ ସଂଖ୍ୟା ହେଉଛି ମହୋଦୟ ଭାରତବର୍ଷର ସବୁ ରାଜ୍ୟଠାରୁ ଆମେ ଆଗରେ ଅଛୁ। 11,003। ବିଗତ 5 ବର୍ଷ ଭିତରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ହେଉଛି 1103। ଉତ୍ତରପ୍ରଦେଶ ଆମଠାରୁ 5 ଗୁଣ ବଡ଼ ରାଜ୍ୟ ଲୋକ ସଂଖ୍ୟା ଦୃଷ୍ଟିରୁ ଏବଂ ଆୟତନ ଦୃଷ୍ଟିରୁ। ଉତ୍ତରପ୍ରଦେଶର ସଂଖ୍ୟା ହେଉଛି 542। ଆମେ ତାଙ୍କର 5 ଭାଗରୁ ଭାଗେ ଆୟତନ ଦୃଷ୍ଟିରୁ ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ହେବା ସତ୍ତ୍ୱେ ତାଙ୍କଠାରୁ ଆମରଟା ହେଉଛି 2 ଗୁଣ ଅଧିକ। ଏ ବାବଦରେ ମଧ୍ୟ ମୁଁ ବିଭାଗୀୟ ଅଧିକାରୀ ଏବଂ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ମହୋଦୟ, ମୁଁ କଥାବାର୍ତ୍ତା ଲାଗୁଥିଲି ଯେ ଓଡ଼ିଶା କାହିଁକି ବେଶୀ। ସେଥିରେ ପ୍ରକୃତରେ ଯାହା ବର୍ତ୍ତମାନ ମଧ୍ୟ ଏ ବାବଦରେ ଗଣେଶ୍ୱର ବାବୁ ଗବେଷଣା ଚାଲିଛି, ସେଥିରେ ମୋତେ ଯାହା ତଥ୍ୟ ମିଳିଲା ସେ ତଥ୍ୟ ହେଉଛି ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ବେଶୀ ଥାଏ ସେ ରାଜ୍ୟମାନଙ୍କୁ ବଜ୍ରପାତର ସଂଖ୍ୟା ବେଶୀ। ତାର କାରଣ ମଧ୍ୟ ମୋତେ ଯେତେବେଳେ ପଚାରିଲି, ମୋତେ ଉତ୍ତର ମିଳିଲା ଯେ ଖଣିଜ ପଦାର୍ଥ ସବୁ ହେଉଛି good conductor of electricity. ଆପଣ ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଓଡ଼ିଶାରେ ଏଭଳିଆ ଯେଉଁଠି ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥ କାରଣରୁ ଆମର ଭଲନରାବିଲିଟି ବେଶୀ, ଆମେ ବେଶୀ ଏଭଳିଆ ବଜ୍ରପାତର ଶିକାର ହେଉଛୁ।